ସୁରେଶ୍ୱରୀ ଭଗବତୀ ଦାରୁଣୀ ଦେବୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମୋ ନାରାୟଣୀ ଭଗବତୀ ଦେବୀ ନମସ୍ତୁତେ। ଓಂ ଶ୍ରଦ୍ଧା ଶ୍ରଦ୍ଧବାହନಂ ସୂର୍ଯ୍ୟଦେବତାୟ ରବି ନାରାୟଣ ବିରଞ୍ଚି ନାରାୟଣ ନମୋ ଭାସ୍କରାୟ ନମଃ ଭଗବତେ ବାସୁଦେବାୟ ନମଃ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ସକାଳର ଭିଡ଼ିଓ, ଯେନ୍ଟାକି ଆମ ଡେଲି ରୁଟିନ୍ରଟା। ସକାଳୁ ଏଇଟା ଶାଗ୍ ଆନିଥିଲେ ବୋଇଲେ ଘରର ବାରିଟା ଅଧା ରାସଖଡ଼ା ଶାଗ୍ ଆଉ ଯେ ଚେଁଚ ଶାଗ୍ ଘିନଲାଟା।
କେନ୍ତା କରବା ଯେ କି ଜାନେ। ଆଇଲା ନ ଯେ ଫିର ଯିବା। ଲାଇନ୍ର କିଛି ବିଶ୍ୱାସ ନାଇଁ ନ।
ବେଲା ଗେଲେ ପଙ୍ଖା ପୁଙ୍ଖି
ବନ୍ଦ କଲୁ କା ଇନଭର୍ଟର?
ନାଇଁ।
ସକାଳୁ ଏଇଟା ପକୋଡ଼ି କରିଦଉଛେଁ। ପକୋଡ଼ି ଭୁଜା ଭୁଜି କରି ଟିଫିନ୍ କରିଦେମୁନ। ଆଉ ଯେ ହେନ୍ତା କରି କରି ଆରୁ ଅଲଗାଟା ହେନ୍ତା କେତେ ସବୁଦିନ ଟିଫିନ୍ ଖାଇଲାଟା ଦେଖଉଥିମି, ଯେନ୍ଟାକି ବରା ଭୁଜା ପକୋଡ଼ି। ପକୋଡ଼ି ତ ଗରମ ଗରମ ଏକା ପକୋଡ଼ି ଭୁଜା ଖାଇବାକେ ଭଲ୍ ଲାଗ୍ସି ଆର୍ ଗରମଟା ଏକା। ବୋଇଲେ ଏଇଟା ନାନୀ ସେ ଚେଁଚ ଶାଗ୍ ଘିନଲାଟା, ସେ ଚେଁଚ ଶାଗ୍ ଶୁଖି ହେସନ୍ ବୋଇଲେ ଚେଁଚ ଶାଗ୍ ଘିନିଛୁଁ। ଆରୁ ଘରଟା ଏଟା ଖଡ଼ା ଶାଗ୍ ଅନା ହେଇଛେ, ବାରିଟା ପୁରା କଅଁଲି ହେଇଛେ। ବୋଇଲେ ସେଟାକେ ଏଇଟା ବଛା ବୁଛି କରିଦଉଛନ୍। ଆର୍ ମୁଇଁ ପକୋଡ଼ି ଏଟା କରି କରି ଟିଫିନ୍ ପତ୍ର ଏଟା ସବକୁ ଦିଆ ସରିଲାନ।
ସବୁଠାନେ ମିଲୁଛେ ଏବେ। ସେ ବେଲେ ସେ ଯେନ୍ କାଁ ବୁଢ଼ିଆ ବିଲେଇ ବିଲେଇ।
ସେ ବେଲେ ଝୁରିଆ ପାଇପାରେ ମା 5ଟା କେ ଉଠେ।
ଶୁଖା କଞ୍ଚା ବୋଲୁଛନ୍ ଦୁଇଟା।
କାଣା?
ଶୁଖା ମାଛ କଞ୍ଚା ମାଛ ଦୁଇଟା ବିକି ଆନି।
ଯେ ଆନବେ ସେ ମାଛ ଘିନେ ନା ବୋଲବା। ଶୁଖା କଞ୍ଚା ଶୁଖା କଞ୍ଚା।
ସେମାନେ ବି ଏକ୍ସନ କରି କହି ଜାନଲେ ନ ଏବେ।
ସେ ବେଲେ କେଜି କେଜି କରି ଘିନେ କି।
ହଁ।
ଦେଖୁନ୍, ଗୁଟେ ଛୁଆକେ ତାର୍ ମା ପୁରା ଅଇଁଛି ଦେଇଛେ ତାହାକେ, ଆଉ ଯତନ୍ ବି ନି କରବାର୍ କି ତାହାକେ ଖୁଆବାର୍ ନି ବି। ସେ ଦେଖିକି ଡରି ଯାଉଛେ।
ଟିଫିନ୍
ସବୁ ଖାନା ସରିଗଲାନ। ଏଇଟା ମୁଇଁ ଆଲୁ ଆଉ ଭେଣିକେ ଭାଜି ଦଉଛେଁ, ଯେନ୍ଟାକି ଆମର୍ ଲୋପା ସଉକି ହେସି ଭେଣି ଆଲୁ ଭଜା। ଆଉ ଘରେ ବି ମହେଶ ଥିଲେ ବି ଖାଏସନ୍। ଆଉ ଘରେ ବି ସମସ୍ତେ ବୋଲେ ଅଧା ଲୋକ୍ ଖାଏସୁଁ ଆର୍ ଅଧା ଲୋକ୍, ମୁଇଁ ତ ଭେଣି ତୁନ୍ ବି ନି ଖାଏ କି ଭେଣି ଭଜା ବି ନି ଖାଏ, ଭେଣି ପୁଡ଼ାଲେ ଏକା ଖାଏସି। ବୋଇଲେ ଭେଣି ଭଜା ମୁଇଁ କରିଦେଲି, ହେଟା ଦାଏଲ୍ ଦୁଲା ହେଲାନ। ଆଉ ଏଇଟା ଦେଖୁନ୍, ଏଇଟା ମସଲାକେ କଷି ଦଉଛେଁ ଆଗ କଢ଼େଇରେ, ଯେନ୍ଟାକି ମୁଇଁ ତାମାନେ ରାନ୍ଧବାର୍ ଆଗରୁ ମସଲା କଷି ଦେସି କଢ଼େଇରେ, ତାପରେ ପକାସି। ମୁଇଁ ଆଜି କାଣା ରାନ୍ଧୁଛେଁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ମସଲା ତେଲ୍ ଗରମ ହେଇଗଲାନ, ହେଲେ ତେଲ୍ରେ ଚିନି ଟିକେ ପକେଇଥିଲି ଆଉ ହେଟା ଦେଇଦେଲି, ମସଲା ଦେଲି, ହଲ୍ଦି, ବାଟଲା ମସଲାରେ ସବୁ ଦେଇ ଦେଇଥିଲି ନ, ଅଦା ଲେସୁନ୍ ଉଇଲ୍ ସବୁ ବାଟି କରି, ଆଉ ଜିରା ଧନିଆ ବି ବାଟି ଦେଇଥିଲି, ମିର୍ଚା ଟିକେ ବି ବାଟି ଦେଇଥିଲି। ଆର୍ ତାପରେ ମସଲା ହେଟା ଦେଇ ସାରିଲା ପରେ ତେଜପତର ଗୁଟେ ଦେଇଦେଲି। ତେଜପତର ତେଲ୍ ଦେଇ ସାରିଲା ପରେ ତାପରେ ଏଟା ଗୁଟା ଉଇଲ୍ ଦେଇଛେଁ ଆର୍ ଗୁଟା ଲେସୁନ୍ କେ ଦେଇଦେମା। ଆଉ ପାତଲଘଣ୍ଟା ଫାଲେ ନ ଦେଇଛେଁ। ଆଉ ତାପରେ ଏଇଟା ଗରମ ମସଲା ଟିକେ ସେଥିରେ ଏକା ମୁଇଁ ଭାଜିଦେମି ଆଉ ଯେ ତାହାକେ କଷିଦେମା। ମସଲାକେ ଏନ୍ତା କରି ମୁଇଁ କଷସି କଢ଼େଇରେ ଆଘ। ଆଉ ଦେଖୁନ୍, ଏଇଟା ମଟନ୍ ଆନିଛେଁ, ଏଇଟା ରବିବାର ଦିନଟା, ଯେନ୍ଟାକି ଆଘ କଢ଼େଇ ତାମାନେ ଏଟା ସବୁ ତ ମସଲାକେ କଷି ଦେଇ ସାରିଲି। ଆଉ ଯେ ଇହାଦେ ମଟନ୍କେ ଲଗେଇଦେମା ଧୁଇ ଧୁଆ କରି। ନି ଧୁଇଲେ ଭଲ୍ ନି ଲାଗେ ବୋଇଲେ ଆଗରୁ ଧୁଇ କରି ରଖିଥିଲେ ପାଏନ୍ ଟିକେ ନିଗିଡ଼ି ଯାଇଥିସି। ହେଲେ ଏନ୍ତା ଧୁଇ ଧୁଇ ଏକା ଲଗେଇଦେମା ସବୁକେ। ବୋଇଲେ ସେ ପାଏନ୍ ବାହାରିଲେ ବି ସେଥିରେ ସିଝିଯିବା, ଅଧା ପାଏନ୍ ତ ନେଇଯିବା ଭଲ୍ ପାଏନ୍ରେ ଧୁଇବାରଟା। ବୋଇଲେ ପାଏନ୍ ଟିକେ ଟିକେ ଥିଲେ ବି ସେ ତାମାନେ ନୁନ୍ ଦେଇ ଦେଇ ସାରିଲା ପରେ ପାଏନ୍ ବାହାରବା, ସେଥିରେ ଏକା କଷି ହେଇଯିବା ଅଧା ମାଂସ। ଆର୍ ମାଂସ ଟିକେ କଷି ହେଲେ ଯେ ଏକା ଟେଷ୍ଟି ଲାଗ୍ସି। ବୋଇଲେ ଆଜି ମୁଇଁ ସବୁ ଗୁଟାଟା ଦେଇ ଦେଇଛେଁ, ଉଇଲ୍ ବି, ବୋଇଲେ ଉଇଲ୍ ତ ଆଗ ବଟା ହେଇଛେ, ନେଇ ଭାଜିନ, ଆଉ ଗୁଟା ଗୁଟା କରି ଦେଇ ଦେଇଛେଁ। ଆର୍ ବଡ଼ଦା ବି ପସନ୍ଦ କରସନ୍ ଏଟା ଲେସୁନ୍ ଆରୁ ଅଦା ଗୁଟାଟା ପକାଲେ। ବୋଇଲେ ଲେସୁନ୍ର ମୁଡ଼ି ତାର୍ ଯେନ୍ ସେ ବାଲ୍ ବାଲ୍ ବାଗିର୍ ଥିସି, ସେଟାକେ ପୁରା ଚୁପାକେ ଛଡ଼େଇ ଦେଇକରି ସେଟାକେ ଟିକେ ଟିକେ କାଟି ଦେଇଛେଁ, ପୁରା ସଫା କରିଦେଲି ଆର୍ ସେଟାକେ ପକେଇଦେଲି। ଆଉ ଏଇଟା ସବୁ ପୁରା ଦେଇ ସାରିଲା ପରେ ହେତି ତ ମସଲା କଷଲା ବେଲେ ହଲ୍ଦି ହୁଲ୍ଦା ସବୁ ଦେଇ ଦେଇଥିଲି ନ, ଏଇଟା ପଛେ ନୁନ୍ ଦେଇ ଦଉଛେଁ, ଯେନ୍ଟାକି କଷି ହେବା। ଆର୍ ତାପରେ ଟିକେ ଢାପିଦେମା ଆର୍ କମ୍ ନିଆଁରେ ଏଇଟା କଷମା ବନେ ଟିକେ ବେଲ୍। ଦେଖୁନ୍, କଷି ହେଇଗଲାନ ପୁରା, ବହୁତ ବେଲ୍ ତକ୍ କଷିଲି। ଆଉ ଚର୍ବି ଅଛେ ବୋଲିକରି ତେଲ୍ ଅଂଶ ଟିକେ ବାହାରି ଯାଇଛେ। ଆର୍ ମାଂସରେ ତେଲ୍ ଟିକେ ନି ଲାଗଲେ ଏକା ତାର୍ ଟେଷ୍ଟ ନି ଆସେ, ଯେହେତୁ ମସଲା ମାଂସ ସବୁ କଷି ହେବା। ଆଉ ଚର୍ବି ଥିଲେ ଚର୍ବି ବାହାରି ପଡ଼୍ସି ପୁରା। ଆଉ ଏଥିରେ ପାଏନ୍ ଟିକେ ଦେଇଦେମା। ଆଲୁକେ ମୁଇଁ ଏଟା ଆଗରୁ ଭାଜି ଦେଇଥିଲି ଆର୍ ଭଲ୍ ପାଏନ୍ ହେଟା ଥୁଇ ଦେଇଥିଲି ଗରମଟା ଟିକେ।
ସେ ଆଲୁ ଉପରେ ଏକା ଦେଇ ଦେଇଥିଲା, ଆର୍ ଅଲଗାଟା କେତେଟା ଜାଗା କର୍ମି ବୋଲିକରି। ଆର୍ ଆମର୍ ଚୁଇଲ୍ ଜାଗା ଏନ୍ତା ହେସି, ଚୁଲ୍ହି ରାନ୍ଧବେ ବୋଇଲେ ନିକେଁ ଗୁଣଗୁଣା ହେଇକରି ଉଡ଼୍ସି ସବୁ, ପୁରା ଖାର୍ ଖୁରା ହେଇଯାଏସି। ଆର୍ ରନ୍ଧା ସରବାର୍ ତକ୍ ଯେନ୍ତା କରି ବି ରାନ୍ଧ୍ଲା ଜାଗା ପୁରା ଅସ୍କଟିଆ ହେଇଯାଏସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏଇଟା ପଛେ ଆମେ ସରିଲା ପରେ ଫେର୍ ସଫା କରିଦେସୁଁ ସବୁ। ଆର୍ ଚୁଲ୍ହି ରାନ୍ଧିଲେ ହେନ୍ତା ଏକା କାଠ୍ ରଖିଥିବେ, ତାପରେ ଛାଲି ଦେବେ, ତାପରେ ରନ୍ଧା ବଢ଼ା କଲା ବେଲେ ସବୁଆଡ଼େ ଉଡ଼ିକରି ପଡ଼୍ସି ଏକା। ହେଟା ଗ୍ୟାସ୍ରେ ନିସେ।
ଭିଡ଼ିଓ କରୁଛି ଯେ ରିସ୍ମି ହଉଛି।
ଦେଖୁନ୍, ଆମର୍ ଘରେ ଏଇଟା ଛୁଆ ଦେଇଛେ ପାଞ୍ଚଟା, ଆଉ ଯେ ଛୁଆମାନଙ୍କୁ ଯତନ୍ ନି କରବାର୍, ଗୁଟେ ଛୁଆକେ ତ ପୁରା ଅଇଁଛି ଦେଇଛେ। ମୋର୍ ରନ୍ଧାବଢ଼ା ବି ସବୁ ସରିଗଲାନ। ଆଉ ବଡ଼ା ଗୁଲଗୁଲା ଲାଗୁଛେ ସେ ଛୁଆକେ ପୁରା, ଗୁଟେ ଛୁଆକେ ପୁରା ଯେନ୍ ଛୁଆ ଅଇଁଛି ଯେନ୍ ନି ବୋଲସନ୍ କେଁ, ହେନ୍ତା କରିଛେ ପୁରା। ଦେଖୁନ୍, ପାଞ୍ଚଟା ଛୁଆ ଦେଇଛେ, ଆଉ ଯେ ସେ ତାକେ ପୁରା ଛାଡ଼ି ଦଉଛେ। ତାର୍ ପାଖେ ଶୁଇଥିଲେ ବି ଉଠିକରି ପଲେଇ ଯାଉଛେ ବିଲେଇଟା। ଆଉ ହେ ଦେଖୁନ୍, ପୁରା ଛୋଟ, ହେ ଦେଖୁନ୍, ହେ ପୁରା ତାମାନେ ଉଠି ବି ନି ପାରବାର୍। ହେଲେ ବାକି ଛୁଆମାନେ ପୁରା ବଡ଼୍ ବଡ଼୍ ଛୁଆମାନେ ଚଞ୍ଚଲ୍ ହେଇକରି ଅଛନ୍। ଆର୍ ହେତାକେ ବୋଇଲେ ଅଛି ଯେ ହେଥିର ଲାଗି ମା ମାନେ, ତାମାନେ ଆମର୍ ମା ମାନେ, ଆମେ ମାନେ ଯେନ୍ ଛୁଆମାନଙ୍କୁ ଯେନ୍ ପଚ୍ କରି କରି ଶୁଇଲେ ମା ସମସ୍ତେ ଗାଏଲ୍ ଦେସନ୍, ତାହାକେ ପଚ୍ କରି କରି ନି ଶୁ ବୋଲସନ୍। ଦେଖୁନ୍, ଇନିକେ ବି ଆସ୍ବା ସେ ବିଲେଇ ଛୁଆ ବୋଇଲେ ନିକେଁ ତାର୍ ମା କେନ୍ତା ଉଠିକରି ପଲାବା ପୁରା। ଏତାକେ ପୁରା ବହୁତ ରାଗ୍ ଲାଗୁଛେ, ଗୁଟେ ଛୁଆକେ ଏନ୍ତା ପୁରା ଅବସ୍ଥା। ଆମେ ହେଥିର୍ଲାଗି ଏଇଟା ଖାଇବାକେ ଦଉଛୁଁ ସେମାନଙ୍କୁ। ଆଉ ଏନ୍ତା ଛୁଆ ଅଇଁଛିମାନଙ୍କୁ ନେଇ ଛୁଆ ମାନେ କରବାର୍ କଥା, ବିଲେଇ ହଉ କି କୁକୁର୍। କୁକୁର୍ ବହୁତ ଯତନ୍ କର୍ସି ତାର୍ ଛୁଆମାନଙ୍କୁ, ହେଲେ ବିଲେଇ ବହୁତ ଉତ୍ପାତ, ତାର୍ ମାନେ ଛୁଆକେ ମାରିଦେସି ନିଜେ ବି, ଟଣ୍ଟି ତାମାନେ ସେ ଟଣ୍ଟିରେ ଚାବି ଦେସି ବୋଲେ ମରିଯାଏସନ୍। ଦେଖୁନ୍, ଏଇଟା ପାଞ୍ଚଟା ଛୁଆ ଯେନ୍ ମାନେ ଗୁଟେ ଛୁଆ ପୁରା ଦୁର୍ବଳ ହେଇଛେ, ହେଲେ ତାହାକେ କେତେବେଲେ ବି ସେ ନି ଇଟା କରବାର୍। ହେଲେ ଇ ଛୁଆମାନେ ତାହାକେ ପୁରା ଲାଡ଼ ଗେଲ କରି କରି ପୁରା ରଖୁଥିସନ୍। ଆଉ ଯେ ଇଟା ତାହାକେ ଖାଇବାକେ ଦେଇଛୁଁ, ଗୁରସ୍ ଦଉଛୁଁ। ଦେଖୁନ୍, ତାର୍ ମାର୍ ପାଖ୍କେ ଆସ୍ଲା ଯେନ୍ତା ନି ଉଠିକରି ପଲଉଛେ ପୁରା ମି ମି କରି କରି। ଏନ୍ତା କରି କରି ସେ ଛୁଆକେ ଯତନ୍ ନି କରବାର୍। ଆଉ ଦେଖୁନ୍, ତାର୍ ମାର୍ ପାଖ୍କେ ପୁରା କେତେ ଲାଡ଼ ଗେଲ୍ ହେଇକରି ସେ ଆସୁଛେ ପୁରା, ଆର୍ ବହୁତ ଗୁଲଗୁଲା ଦେଖିକରି। ଆର୍ ଦୁଇ ଦେଖୁନ୍, ଛୁଆମାନେ କେନ୍ତା ଲାଡ଼ ହେଇକରି ତାର୍ନ ଖେଲୁଛନ୍ ବି। ଆଉ ଏଇଟା ପଲଉଛେ, ତାହାକେ ତାର୍ ପାଖେ ଦେଲୁଁ ବେଲେ ବି ନିକେଁ ସେ ପଲଉଛେ ପୁରା। ଆଉ ଯେ ସେ ତାକେ ଧରବାନି, ଆର୍ ବାକି ଛୁଆମାନଙ୍କୁ ଖୁଅଉଛେ, ଆର୍ ସେ ଛୁଆକେ ଏକା ନି ଖୁଆବା ବୋଲେ ସେ ପୁରା ଦୁର୍ବଳ ହେଇଗଲାନ ପୁରା। ଦେଖୁନ୍, ପୁରା ମିଟି ମିଟି ହେଇଗଲାନ। ତାହାକେ ଏଇଟା ଗୁରସ୍ ଟିକେ ଟିକେ ଆମେ ଦଉଛୁଁ, ପିଏଇ ଦଉଛୁଁ। ମୁଇଁ ପହିଲା ଚାମୁଚରେ ଟିକେ ପିଏଇ ଦେଲି। ଏନ୍ତା ଯତନ୍ କରବେ ଛୋଟ୍ ଥିଲା ବେଲେ ପାପ୍ ଲାଗ୍ବାନି। ହେଲେ ଘରେ ଆମର୍ ତ ଜୁନା ଢବା ଘର୍ ଅଛେ ବୋଲିକରି ସେନ ସବୁ ବିଲେଇ ଆସୁଛନ୍ ଆର୍ ରହୁଛନ୍। ଆର୍ ଏନ୍ତା ଛୁଆମାନଙ୍କୁ ଗୁଲଗୁଲା ଲାଗ୍ସି ବି। ଆଉ ଯେ ନି ଖୁଆବାର୍, ସେମାନେ ଖାଇ ଜାନ୍ଲେନେ ବି ବାକି ଛୁଆମାନେ। ଇ ପୁରା ଛୋଟ୍ଟା ପୁରା କେତେ ଦୁର୍ବଳ ହେଇଯାଇଛେ ଦେଖୁନ୍। ଆଉ ଯେ ତାହାକେ ଆମେ ହେଟା ଗୁରସ୍ ଟିକେ ଟିକେ ପିଏଇ ଦଉଛୁଁ, ଖାଇବାକେ ଦଉଛୁଁ। ଆଉ ଭଲ୍ ହେଲେ ସେ ତାର୍ ତାର୍ ତେତ୍କେ ଖାଇ ଜାନ୍ଲେ ସେ ସିଆଡ଼େ ଯିବାନ।
ଲାଇଟା ଢଲ ବୁଲେ ପିଉଛେ।
ଆଉ ଏନ୍ତା କରି ଛୁଆ ଅଇଁଛି କରିଦଉଛେ ପୁରା ବିଲେଇ। ଏନ୍ତାଟା ଏନ୍ତା ତାମାନେ ବିଲେଇ ମାନେ ବହୁତ ଖରାପ ଥିସନ୍।
କେନ୍ତା ପିଇ ଦଉଛେ ଦେଖୁଛୁ, ଭୁକେ ହଉଛି ଯେ ତାର ମାନି ଖୁଆବାର ବଇଛି ଦେଇଛେ ତାକେ ଯେ।
ଛୁଆମାନଙ୍କୁ, ତାକର୍ ନିଜର୍ ଛୁଆମାନଙ୍କୁ ସେମାନେ ବି ମାରିଦେସନ୍ ପୁରା। ଆଉ ଆମର୍ ଘରେ ଏନ୍ତା ଛୁଆମାନେ ଦେଇଥିସନ୍, ଆରୁ ସବୁ ଛୁଆମାନଙ୍କୁ ଅଧା ତଲ୍କେ ଉତରାଲେ ତ ଆମେ ଦେଖ୍ସୁଁ, ଯଦି ଉପରେ ଉପରେ ଯଦି ନି ଥିଲେ ନିକେଁ ଥରେ ଥରେ ପୁରା ମାରିକରି ବି ପକେଇ ଦେଇଥିସି।
ଗୁରସ୍ ପିଉଛେ ବିଲେଇ ବଲି।
ଦେଖୁନ୍, ଏମାନେ କେନ୍ତା ପାଏନ୍ ପୁରା ପିଉଛନ୍, ଦେଇ ଦେଇଛୁଁ ହେଠାନ ଯେ। ଆଉ ଗୁଟେ ଜାଗାରେ ବି ଦେଇଥିଲୁ ପ୍ଲେଟ୍ରେ ବୋଲେ ସେନ ନି ପିଇକରି ଇନିକେ ଆସିକରି ପିଉଛନ୍। ଇ ଚାରିଟା ପୁରା ଚଳଚଞ୍ଚଳ ଅଛନ୍, ଆର୍ ଛୋଟ୍ଟା ଯେନ୍ଟା ସବକର୍ନୁ ତାର୍ ମା ହେତାକେ ମୁଟେ ବି ପଚରାବାର୍ ନାଇଁ। ଆମର୍ ସବୁ ସରିଗଲା। ତାପରେ ଦେଖୁନ୍, ଇହାଦେ ରନ୍ଧା ବଢ଼ା ବି ମୋର୍ ସରିକରି ହେଟା ମୁଇଁ ବିଲେଇମାନଙ୍କୁ ଟିକେ ଏଇଟା କଲି। ଚେଁଚ୍ ଶାଗ୍ ରାନ୍ଧିଥିଲି, ଏଇଟା ଭେଣି ଆଲୁ ଭଜା ଆଉ ଖଡ଼ା ଶାଗ୍ ରାନ୍ଧିଥିଲି। ଆଉ ଦାଏଲ୍ ତ ହେଇଛେ, ଆର୍ ଅଲଗା ହେନ୍ତା କିଛି ବି ନାଇଁ କରି। ମଟନ୍ ହେଇଥିଲେ ତ ବେଶୀ ଅଲଗା ନି କରୁ। ଲୋପା ଆମର୍ ନି ଖାଏ, ତାର୍ ଲାଗି ଚିକେନ୍ ଟିକେ ଭଜା ପୁଡ଼େଇ ଦେମି ବୋଲେ। ଦେଖୁନ୍, ସବୁ ଏଇଟା ରେଡ଼ି ହେଇଗଲାନ ରନ୍ଧା ବଢ଼ା କରି କରି। ଆଉ ମଟନ୍ ବି ପୁରା ସ୍ପେସିଆଲ୍ ହେଇଛେ। ଆଉ ଆଜି ତ ଅଲଗା କରି କରି ରାନ୍ଧିଛେ, ଯେନ୍ଟାକି ଗୁଟାଟା ଦେଇକରି। ଆଉ ଲୋପା ନାଇଁ ଖାଏ ବୋଲିକରି ତାର୍ ଲାଗି ଚିକେନ୍ ଆନି ଦେଇଥିଲେ ପାଏ ବୋଇଲେ ସେଟାକେ ତାମାନେ ତାୱା ଭଜା କରିଦେଇଛେ, ଯେନ୍ଟାକି ଦେଖୁନ୍, ଏଇଟା ସେ ଭେଣି ଭଜା ଖାଏବା। ଆଉ ଏ ଦେଖୁନ୍, ଚିକେନ୍କେ ପୁରା ତାୱା ଭଜା କରିଛେ, ସ୍ପେସିଆଲ୍ ହେଇଥିଲା ବୋଲିଥିଲା, ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା ବୋଲିଥିଲା। ବୋଇଲେ ତାହାକେ ଏଇଟା ଭାତ ବାଢ଼ି ଦଉଛେ। ହେଇଗଲାନ, 1 ବାଜିଗଲାନ। ବୋଇଲେ ସେ ଆଲୁ ଭଜା ଆଉ ତାର୍ ଚିକେନ୍ ପୁଡ଼ା ଖାଏବା, ଯେନ୍ଟାକି ତାୱା ପୁଡ଼ା, ଆଉ ଯେ ଦାଏଲ୍ ଖାଏବା, ଆରୁ ଆମ ମା ଜାଣା ହଉ ଖାଏବା। ଏଇଟା ତାର୍ ଲାଗି ବାଢ଼ି ଦେଲିନ। ତାପରେ ସମସ୍ତେ ଖାନା ପିନା କର୍ମୁ। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ।